ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମୁଣ୍ଡଳି ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ବିଭିନ୍ନ ସ୍ଥାନର ମହାନଦୀ ଜଳର ସ୍ଥିତି କରିଲେ ଯାଞ୍ଚ। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ କରକମଳରେ ଉଦ୍ଘାଟିତ ହେଲା 16ଟି ନବନିର୍ମିତ ବସୁଧା ଜଳ ପ୍ରକଳ୍ପ। ବେଶ୍ ଧୁମଧାମରେ ଶେଷ ହେଲା ଟିଟିଲାଗଡ଼ର 23ତମ ଶୀତଳଷଷ୍ଠୀ ଉତ୍ସବ।
ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
କଟକ ପହଞ୍ଚିଲେ ମହାନଦୀ ଟ୍ରିବ୍ୟୁନାଲ ଦଳ। ମୁଣ୍ଡଳିଠାରେ ବ୍ୟାରେଜରେ ପାଣିର ତଦାରଖ କରି ନରାଜ ବ୍ୟାରେଜ ଦେଖି ମହାନଦୀ କୂଳରେ ବୁଲି ଦେଖିଥିଲେ ପାଣିର ସ୍ଥିତି କ'ଣ ଅଛି। ଛତିଶଗଡ଼ ରାଜ୍ୟ ପାଣି ଛାଡ଼ୁନି ବୋଲି ଓଡ଼ିଶା ସରକାର ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଛତିଶଗଡ଼ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏକ ଟ୍ରିବ୍ୟୁନାଲ ଚାଲିଛି ଦୁଇ ସରକାରଙ୍କ ମଧ୍ୟରେ। ଏଥିପାଇଁ ମହାନଦୀ ଟ୍ରିବ୍ୟୁନାଲ ଏକ ଦଳ ଓଡ଼ିଶା ଗସ୍ତ କରି ଏହା ଉପରେ ସମୀକ୍ଷା କରୁଛନ୍ତି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ 15 କୋଟି 17 ଲକ୍ଷ ବ୍ୟୟରେ ନିର୍ମିତ 16ଟି ନୂତନ ଜଳ ପ୍ରକଳ୍ପକୁ ବିଧାୟକ ସମୀର ରଞ୍ଜନ ଦାସ ଉଦ୍ଘାଟିତ କରିଛନ୍ତି। ନିମାପଡ଼ା ବ୍ଲକର ଅଲଣ୍ଡା, ବଡ଼ ମାଛପୁର, ବେହେରଣା, ମେଟେଇପୁର, ତୁଳସୀପୁର ରେଞ୍ଜ, ଗଡ଼ପୁଦନପୁର, ଭୋଦର, ବିଲିଗ୍ରାମ ପ୍ରଭୃତି 11ଟି ପଞ୍ଚାୟତର 16ଟି ନବନିର୍ମିତ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ରାଜ୍ୟ ସରକାର ପ୍ରତି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବିଜେଡି ବ୍ଲକ ସଭାପତି ଅଶୋକ ସାହୁ, ଜିଲ୍ଲା ପରିଷଦର ସଭ୍ୟ ପ୍ରଦୀପ୍ତ ଖଟୋଇ, କୁଞ୍ଜଲତା ସାମଲ, ରବୀନ୍ଦ୍ର ମଲ୍ଲିକ, ସସ୍ମିତା ନାୟକ ସମେତ ପଞ୍ଚାୟତର ସମସ୍ତ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ରେ 23ତମ ଶୀତଳ ଷଷ୍ଠୀ ମହୋତ୍ସବ କମିଟିର ଆବାହକ ତଥା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ହାଟପଦାପଡ଼ା ଭାଗବତ ମନ୍ଦିରସ୍ଥିତ ବିବାହ ମଣ୍ଡପଠାରେ ଶୀତଳ ଷଷ୍ଠୀ ମହୋତ୍ସବ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କନ୍ୟା ପିତାମାତା ଭାବେ ଶ୍ରୀଯୁକ୍ତ ନିରାକର ସରାଫ ଏବଂ ପତ୍ନୀ ରଶ୍ମିତା ସରାଫ ଏବଂ ବର ପିତାମାତା ଭାବେ ସତ୍ୟନାରାୟଣ ବାଗ, ସପତ୍ନୀ ମାଳତୀ ବାଗ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 23 ତାରିଖ ଦିନ ଦେବ ଦମ୍ପତିଙ୍କୁ ଉଭୟ ପକ୍ଷର ଲୋକ ନିଜ ନିଜ ଘରକୁ ପୂଜା ଅର୍ଚ୍ଚନା କରି ପାଛୋଟି ନେଇଥିଲେ। 24 ତାରିଖ ସନ୍ଧ୍ୟାରେ ପିତାମାତାଙ୍କ ଘରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ହାଟପଦାପଡ଼ା ଭାଗବତ ମନ୍ଦିର ବିବାହ ମଣ୍ଡପ ନିକଟକୁ ପହଞ୍ଚିଥିଲା। ବହୁ ଲୋକ ଭଗବାନଙ୍କ ଏହି ବରଯାତ୍ରୀରେ ସାମିଲ ମଧ୍ୟ ହୋଇଥିଲେ। ଠିକାଦାରପଡ଼ା ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ କଲ୍ୟାଣ ସଂଘ ତରଫରୁ ସମସ୍ତଙ୍କୁ ସରବତ ବଣ୍ଟନ କରାଯାଇଥିଲା। ରାତିରେ ବିବାହ କାର୍ଯ୍ୟ ବେଶ୍ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ବିବାହ ସମ୍ପନ୍ନ ହେବା ପରେ ସନ୍ଧ୍ୟାରେ ଦେବ ଦମ୍ପତିଙ୍କୁ ଏକ ଶୋଭାଯାତ୍ରାରେ ବାହାର କରି ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କ ଧବଳେଶ୍ୱର ମନ୍ଦିରରେ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ଭଳି ଆଗାମୀ ବର୍ଷ ଏହିଭଳି ସହଯୋଗ ସହରବାସୀ କରିଲେ ଆଗାମୀ ବର୍ଷ ଆହୁରି ଜୋରଦାର ପ୍ରସ୍ତୁତ କରାଯିବା ନେଇ କମିଟିର ଆବାହକ ଶ୍ରୀ ଶୁଭ୍ରାଂଶୁ ଦାସ କହିଛନ୍ତି। ଏହି ମହୋତ୍ସବକୁ ସଫଳ କରାଇବାରେ କମିଟିର ଆବାହକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ, ସଭାପତି ଶ୍ରୀପତି ସାହୁ, ସମ୍ପାଦକ ସୁଧୀର ଘଡ଼େଇ, କମିଟିର ବରିଷ୍ଠ ସଦସ୍ୟ ଲିଙ୍ଗରାଜ ସାହୁ, ପ୍ରକାଶ ସରାଫ, ପ୍ରମୋଦ ସରାଫ, ପ୍ରଦୀପ ସାହୁ, କୃଷ୍ଣଚନ୍ଦ୍ର ସରାଫ, ଗୌରୀ ପଟ୍ଟନାୟକ, ପ୍ରଭାକର ସରାଫ, ପ୍ରଫୁଲ୍ଲ ବୁଡେକ, ଧଳା କାହ୍ନୁ ବୁଡେକ, ବିଶିକେଶ ବେହେରା ଏବଂ କମିଟିର ବହୁ ସଦସ୍ୟ ସହଯୋଗ କରିଥିଲେ।
ମହା ଧୁମଧାମରେ ଏଥର ଆମର ଶୀତଳ ଷଷ୍ଠୀ ଯାତ୍ରା ଧବଳେଶ୍ୱର ବାବାଙ୍କର ବିବାହ ମହୋତ୍ସବ ପାଳନ କରା ହେଇସାରିଛେ। ଆଜି ପ୍ରତ୍ୟାବର୍ତ୍ତନ ଥିଲା। ଗତକାଲି ଶୁଭ ବିବାହ ଆମର ଯେନ୍ ମଣ୍ଡପ ଅଛେ, ବିବାହ ମଣ୍ଡପ ହାଟପଦାର ସ୍ଥିତ, ସେ ଜାଗାରେ ହେଇଯାଇଛେ। ଆଜି ପ୍ରତ୍ୟାବର୍ତ୍ତନ ଭଗବାନ ଧବଳେଶ୍ୱର ବାବା ଆଉ ମାତା ପାର୍ବତୀଙ୍କୁ ଆଜି ମନ୍ଦିରରେ ପ୍ରତ୍ୟାବର୍ତ୍ତନ କରାହେଲା। ଆର୍ ହଜାର ହଜାର ସଂଖ୍ୟାରେ, କାଲି ବି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ, ଆଜି ବି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିକି ବହୁତ ଆପ୍ୟାୟୀ ଥିଲେ, ପ୍ରସାଦ ସେବନ କଲେ, ଶୋଭାଯାତ୍ରାରେ ବାହାରିଲେ, ବହୁତ ମାନେ ଧୁମଧାମରେ ପାଳିଥିଲା। ଆର୍ ଟିଟଲାଗଡ଼ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ବହୁତ ସହଯୋଗ କଲେ। ପ୍ରେସ୍ ବାଲେ ଆପଣମାନେ ସମସ୍ତେ ଯେନ୍ ପ୍ରକାର ସହଯୋଗ କରିକି ଆମର ଯାତ୍ରାକେ ଆଗକେ ବଢ଼ଉଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିଟଲାଗଡ଼ରୁ ମୋହି ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 30 କିମ୍ବା 31 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷାଫଳ। 28 ତାରିଖରେ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇବାର ତାରିଖ ଘୋଷଣା କରାଯିବ। ତେବେ 30 କିମ୍ବା 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରିବ। ଏହାପରେ ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି 3,56,000ରୁ ଅଧିକ ଛାତ୍ରଛାତ୍ରୀ। ତେବେ ସୂଚନା ମୁତାବକ ପରୀକ୍ଷାଫଳ ପ୍ରକାଶ ପାଇବା ପାଇଁ ଖାତା ଦେଖାଠାରୁ ଆରମ୍ଭ କରି ଟାବୁଲେସନ ସବୁ ପ୍ରକାଶ ଶେଷ ହୋଇଛି। ଖୁବ୍ ଶୀଘ୍ର ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ମିଳିଛି। Bureau report, DTV Odia. ଅଖଣ୍ଡ ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସବରକର ଫାଉଣ୍ଡେସନ ତରଫରୁ ସାମ୍ବାଦିକ ସମ୍ମିଳନୀ କଟକ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅଖଣ୍ଡ ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଜନନେତା ବୀର ସବରକରଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିବାଦ ଏବଂ ତାଙ୍କର ଦେଶ ପ୍ରତି ଥିବା ଅବଦାନ ପାଇଁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଛନ୍ତି ଏହି ସଂଗଠନ। 2009 ମସିହାରୁ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛନ୍ତି ବୀର ସବରକର ଫାଉଣ୍ଡେସନ। ତେବେ ଦେଶ ପ୍ରତି ବୀର ସବରକରଙ୍କ ତ୍ୟାଗ ଏବଂ ବଳିଦାନକୁ ଉପେକ୍ଷା କରାଯିବାକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ବୀର ସବରକର ଫାଉଣ୍ଡେସନ। ଭାରତ ପ୍ରତି ବୀର ସବରକରଙ୍କ ଅନନ୍ୟ ଅବଦାନ ରହିଥିଲେ ମଧ୍ୟ ଭାରତରେ ସେ ସମୟରେ ସରକାର ସବରକରଙ୍କ ପ୍ରତି ବୈମାତୃକ ମନୋଭାବ ପାଇଁ ତାଙ୍କ ନାମ ଇତିହାସ ପୃଷ୍ଠାରେ ଆଜି ସୁଦ୍ଧା ପ୍ରକାଶ ପାଇଲା ନାହିଁ, ଯାହା ଅତି ନିନ୍ଦନୀୟ ଘଟଣା ବୋଲି ମତବ୍ୟକ୍ତ କରିଛନ୍ତି ବୀର ସବରକର ଫାଉଣ୍ଡେସନ। ତେବେ ସର୍ବଭାରତୀୟ ସ୍ତରରେ ବୀର ସବରକରଙ୍କ ପ୍ରଚାର ପ୍ରସାର ପାଇଁ ପ୍ରୟାସ ଜାରି ରଖିଛନ୍ତି ଏହି ଫାଉଣ୍ଡେସନ। ପ୍ରତିବର୍ଷ ଏହି ଫାଉଣ୍ଡେସନ ଦ୍ୱାରା ବୀର ସବରକର ପୁରସ୍କାରରେ ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବୀର ସବରକର ପୁରସ୍କାରରେ ପୁରସ୍କୃତ କରାଯାଇଥାଏ। ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ 6 ଜଣ ବ୍ୟକ୍ତି ବିଶେଷଙ୍କୁ ବୀର ସବରକର ପୁରସ୍କାରରେ ପୁରସ୍କୃତ କରାଯାଇଛି। ତେବେ ଆସନ୍ତା ମଇ 28 ତାରିଖରେ କଟକ ଶହୀଦ ଭବନରେ ଅନୁଷ୍ଠିତ ହେବାକୁ ଥିବା ବୀର ସବରକର ପୁରସ୍କାର କାର୍ଯ୍ୟକ୍ରମରେ ସମ୍ମାନିତ ହେବେ ବିଶିଷ୍ଟ ଇତିହାସକାର ପ୍ରଫେସର କପିଲ କୁମାର। ଏନେଇ ସୂଚନା ଦେଇଛନ୍ତି ବୀର ସବରକର ଫାଉଣ୍ଡେସନର କର୍ମକର୍ତ୍ତା।
ଆମର ମହାନ ସ୍ୱାଧୀନତା ସେନାନୀ ଥିଲେ, ସଂଗ୍ରାମୀ ଥିଲେ ବୀର ସାବରକର, ଯାହାକୁ କି ଆମ ଭାରତୀୟ ଇତିହାସରେ ବିସ୍ମୃତ କରାହେଇଛି ଜାଣି ଶୁଣିକି। ତାଙ୍କ ନାଁ ଚିହ୍ନ ବର୍ଣ୍ଣ କେଉଁଠି ରଖା ହେଇନି। ଜାଣି ଶୁଣି ବଡ଼ ଦେଶପ୍ରେମୀକୁ ଇତିହାସ ପୃଷ୍ଠାରୁ ବାଦ ଦିଆହେଇଛି। ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର ଯେଉଁ ଅବଦାନ ଅଛି ଆମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ, ତାଙ୍କୁ ସ୍ଥାନିତ କରାଯାଉ ଇତିହାସ ପୃଷ୍ଠାରେ। ତା ଛଡ଼ା ସେଦିନ 28 ମେକୁ ତାଙ୍କର ହେଉଛି ଜନ୍ମଦିନ। ସେ ଜନ୍ମଦିନ ପାର୍ଲାମେଣ୍ଟ ଭବନ ମଧ୍ୟ ଉଦ୍ଘାଟନ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣମାନେ ସମସ୍ତେ ମିଡ଼ିଆ ଲାଇନ୍ରେ ଅଛନ୍ତି। ସେ ଆମ ବହୁତ ବଡ଼ ଖୁସିର ଗୌରବର କଥା। ସେହିଦିନ ଶହୀଦ ଭବନରେ 28 ମେରେ ଆମେ ତାଙ୍କ ଜନ୍ମଦିବସ ପାଳନ କରିବୁ ଏବଂ ଭାରତର ବିଶିଷ୍ଟ ରାଷ୍ଟ୍ରବାଦୀ ଇତିହାସକାରଙ୍କୁ ପ୍ରଫେସର କପିଲ କୁମାରଙ୍କୁ ଆମେ ଡାକୁଛୁ। ସେ ତାଙ୍କର ଉଦ୍ବୋଧନ ଦେବେ ଏବଂ ତାଙ୍କୁ ଆମେ ବୀର ସାବରକର ଫାଉଣ୍ଡେସନ ତରଫରୁ ସମ୍ମାନିତ କରିବୁ।
हम क्या कि जो राष्ट्र के लिए समर्पित लोग हैं, उनको अवार्ड देते हैं। इसके पहले हमने डॉक्टर हरेंद्र श्रीवास्तव, ये doctor captain John Jacob INA, professor Balraj Madhok, Acharya Dharmendra, Ved Pratap Vedic आदि को अवार्ड दिया है। इस बार प्रोफेसर कपिल कुमार, जो प्राइम मिनिस्टर को एडवाइस करते हैं हिस्ट्री मैटर्स में, जिन्होंने कई म्यूजियम, जालियांवाला बाग का म्यूजियम बनाया, आपको दिल्ली में लाल किला में INA और सुभाष चंद्र बोस का म्यूजियम बनाया, उनको हम दे रहे हैं।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚଳିତ ବର୍ଷ 28 ତାରିଖରେ ସପ୍ତମତମ ଜିଲ୍ଲାସ୍ତରୀୟ ଟାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ କଟକର କଲେଜ ଛକ ଇକ୍ୱିନକ୍ସ ଜିମ୍ସଠାରେ ଥିବା କୋରିଆନ ମାର୍ଶିଆଲ ଆର୍ଟ ସ୍କୁଲରୁ 10 ଜଣ ଖେଳାଳି ମନୋନୀତ ହୋଇଥିବା ବେଳେ ସିଡିଏସ୍ ଶିଶୁ ଭାରତୀ ହାଇସ୍କୁଲର 2 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ମାର୍ଶିଆଲ ଆର୍ଟ ସ୍କୁଲର ସଭାପତି ଶ୍ରୀ ଗୁରୁଦତ୍ତ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ମଧ୍ୟ ଏହି ସ୍କୁଲର 9 ଜଣ ଖେଳାଳି ଭାଗ ନେଇ ରାଜ୍ୟ ସ୍ତରରେ ପ୍ରଥମ ଆସିବା ସହିତ ଜାତୀୟ ସ୍ତରରେ ସବ୍ ଜୁନିୟରରେ ଶ୍ରଦ୍ଧା ପ୍ରିୟଦର୍ଶିନୀ ଖେଳିଥିଲେ ଏବଂ ଚଳିତ ମାସ ହେବାକୁ ଥିବା କଟକ ଜିଲ୍ଲା ଚାମ୍ପିଅନସିପ୍ରେ ଭାଗ ନେଉଥିବା ପିଲାମାନେ ଭଲ କରି ରାଜ୍ୟ ଏବଂ ଜାତୀୟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ସେକ୍ରେଟାରୀ ତଥା କୋଚ୍ ଶ୍ରୀ ପ୍ରଦୀପ କୁମାର କାଣ୍ଡି କହିଛନ୍ତି। ଏଥିରେ ଭାଗ ନେଉଥିବା ବାଳିକା ବିଭାଗର ଖେଳାଳିମାନେ ହେଲେ ଶ୍ରେୟା ମିଶ୍ର, ଚିନ୍ମୟୀ ନାୟକ, ଶ୍ରଦ୍ଧା ପ୍ରିୟଦର୍ଶିନୀ, କଳ୍ପନା ଗଙ୍ଗାରୀ, ଆକାଂକ୍ଷା ଜାୟସ୍ୱାଲ, ସିଦ୍ଧି କୁମାରୀ ଶର୍ମା, ଦେବସ୍ମିତା ବେହେରା, ରୁଦ୍ରାଣୀ, ଅନୁପମା ପରିଡ଼ା ଏବଂ ବାଳକ ବିଭାଗର ଅର୍ଣ୍ଣବ ସାହୁ, ଚିରଞ୍ଜୀବୀ ବାରିକ, ପ୍ରିୟାଂଶୁ ସାହୁ, ଅମ୍ଲାନ, ଜ୍ୟୋତି ସାମନ୍ତରାୟ ପ୍ରମୁଖ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ ଏବଂ ପରିଚାଳନା କୋଚ୍ ଭାବେ ଆକାଂକ୍ଷା ସାମନ୍ତରାୟ ଏବଂ ସରୋଜ ସେଠୀ ଉପସ୍ଥିତ ରହିବେ।
ଏଥର ଆମର ନ୍ୟାସନାଲର ସିଡ୍ୟୁଲ୍ ହିସାବରେ ବହୁତ ଜଲ୍ଦି ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଉଛି କଟକରେ। ଆଉ ଆମେ ମୋର ସ୍କୁଲର ଗତ ବର୍ଷ 9 ଜଣ ପିଲା ଯାଇଥିଲେ ଖେଳିବା ପାଇଁ। ସେଥିରୁ ଜଣେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଥିଲେ, ଶ୍ରଦ୍ଧା ପ୍ରିୟଦର୍ଶିନୀ, ଭଲ ପ୍ରଦର୍ଶନ ବି କରିଥିଲେ। ଏଥର ବି ଖୁସିର କଥା, 10 ଜଣ ଆମର କୋରିଆନ୍ ମାର୍ଶାଲ ଆର୍ଟ ସ୍କୁଲର ସବ୍ ଜୁନିୟର, ଜୁନିୟର ଆଉ ସିନିୟର ବିଭାଗରେ ପାର୍ଟିସିପେଟ୍ କରୁଛନ୍ତି ଆମର ଖେଳାଳି। ଏବଂ ସରସ୍ୱତୀ ଶିଶୁ ଭାରତୀ ହାଇସ୍କୁଲ CDA branch, ସେଠୁ ମଧ୍ୟ 2 ଜଣ ଜୁନିୟରରେ ବାଳିକା ବିଭାଗରେ ପାର୍ଟିସିପେଟ୍ କରୁଛନ୍ତି। ଏଥର ଆମର ଆଶା ଅଛି ଯେ ଡିଷ୍ଟ୍ରିକ୍ଟରେ ଭଲ ପ୍ରଦର୍ଶନ କରି ଗୋଲ୍ଡ ଆଣି ଷ୍ଟେଟ୍ କେଉଁଝରରେ ହେବାର ଅଛି ଆମର 10-11 ଜୁନ୍, ତ ସେଥିରେ ବି ସେମାନେ ଭଲ କରିବେ ବୋଲି ମୋର ବହୁତ ଆଶା ଅଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ତରଫରୁ ମହାନଦୀର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ତୁଳିରେ ବିବଶ ମହାନଦୀ ଶୀର୍ଷକ ଏକ ଚିତ୍ରାଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରଶିଳ୍ପୀମାନେ ମହାନଦୀର ବିବଶ ସ୍ଥିତି ଉପରେ ନିଜ ନିଜ ତୁଳିରେ ଚିତ୍ର ଅଙ୍କନ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଯୋଗଦେଇ ବର୍ତ୍ତମାନ ମହାନଦୀର ସାମ୍ପ୍ରତିକ ଦୁଃସ୍ଥିତିର ନିଚ୍ଛକ ଚିତ୍ରମାନ ଆଙ୍କିଥିଲେ। ମହାନଦୀର ଏହିସବୁ ଜୀବନ୍ତ ଚିତ୍ର ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଜୀବନ୍ତ ଚିତ୍ରଗୁଡ଼ିକ ମହାନଦୀ ଟ୍ରିବ୍ୟୁନାଲକୁ ପ୍ରଦାନ କରାଯିବାର ପ୍ରୟାସ କରାଯିବ। ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନ ଝାରସୁଗୁଡ଼ାରୁ ଆରମ୍ଭ କରି ଚିଲିକା ଏବଂ ଭିତରକନିକା ତଥା ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆଇନତଃ ଟ୍ରିବ୍ୟୁନାଲ ନିକଟରେ ସରକାରୀ ବ୍ୟବସ୍ଥା ଛଡ଼ା ଅନ୍ୟ କିଛି ମହାନଦୀ ସମ୍ପର୍କରେ ଆଲୋଚନା କରିପାରିବେ ନାହିଁ, ତେଣୁ ଗଣମାଧ୍ୟମ ଏବଂ ସଚେତନ ବାର୍ତ୍ତା ମାଧ୍ୟମରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚିତ୍ର ଆଙ୍କି କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂ, ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରିଥିଲେ। ଏଥିରେ ବକ୍ତବ୍ୟ ରଖି ବିଧାୟକ ମହମ୍ମଦ ମୋକିମ ମହାନଦୀର କୂଳେ କୂଳେ ସୁଖାସୋଢ଼ାରୁ ପାରାଦୀପ ପର୍ଯ୍ୟନ୍ତ ପଦଯାତ୍ରା କରି ଜନ ଆନ୍ଦୋଳନ ପାଇଁ ପ୍ରସ୍ତାବ ଦେଇଥିଲେ। ମେୟର ସୁବାସ ସିଂ ମହାନଦୀ ପାଇଁ ସବୁ ରାଜନୈତିକ ଦଳ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ନିବେଦନ କରିଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଟ୍ରିବ୍ୟୁନାଲ ଅଣ ମୌସୁମୀ ସମୟରେ ଜଳ ପ୍ରବାହ ପାଇଁ ଅନ୍ତରୀଣ ଆଦେଶ ଦେବା ପାଇଁ ଚାପ ପ୍ରୟୋଗ ନିମିତ୍ତ ଜନମତ ସୃଷ୍ଟି କରିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ସଂଯୋଜକ ବିଜୟ ପ୍ରଧାନ, ମୁଖପାତ୍ର ପ୍ରସନ୍ନ ବିଷୋୟୀ, ନିରଞ୍ଜନ ତ୍ରିପାଠୀ, ପ୍ରସିଦ୍ଧ ଚିତ୍ରଶିଳ୍ପୀ ରବି ରଥ, ପ୍ରଣବ ଅଖଣ୍ଡ, ସଞ୍ଜୀବ ବିଶ୍ୱାଳ, କ୍ଷିତୀଶ ପାତ୍ର, ଗଙ୍ଗାଧର ବେହେରା, ବନଲତା ଦେବୀ, ନଳିନୀ ନାୟକ, ବିକି ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ମହାନଦୀ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। କଟକର ଚିତ୍ରଶିଳ୍ପୀ ସଂଗଠନର ସମ୍ପାଦକ ଶ୍ରୀ ସଞ୍ଜୀବ ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟିଏ ସ୍ଥିର ସରକାର ଏବଂ ତାହାର ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଲେ ବହୁତ ବର୍ଷ ଧରି, ଏବଂ ଯେଉଁ ସମୟରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ବ୍ୟାରେଜ ଆରମ୍ଭ ହେଲା ଏବଂ ସେତେବେଳେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ସହିତ ଏଠି ବିଜେଡ଼ି ସରକାର ମିଳିତ ଭାବେ ସରକାରରେ ଥିଲେ ଏବଂ ଛତିଶଗଡ଼ରେ ମଧ୍ୟ ସେଇ ସରକାର ଥିଲା। ନେଳି ଗୁଣ କହୁଣୀକୁ ବହିବା ଆଗରୁ ତାର ସମାଧାନ ନ କରିବା ହେତୁ ଆଜି ଆମେ ଦୁଃଖର ସହ ମହାନଦୀ କୂଳରେ ଟ୍ରିବ୍ୟୁନାଲକୁ ଜଣାଇବା ପାଇଁ, ଆପ୍ୟାୟିତ କରିବା ପାଇଁ ତୁଳିରେ ମହାନଦୀର ଚିତ୍ର ଆଙ୍କୁଛୁ। ତାଠୁ ବଡ଼ ଦୁଃଖ କ୍ଷୋଭ କିଛି ହେଇନପାରେ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ମଧ୍ୟ ଯେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଟ୍ରିବ୍ୟୁନାଲ ଆସିଛି, ତାପରେ ଆପୋଷ ଆଲୋଚନା କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ ଏବଂ ମହାନଦୀର ତଳମୁଣ୍ଡ ପର୍ଯ୍ୟନ୍ତ ଜଳ ରଖିବା ପାଇଁ, ସଂରକ୍ଷିତ ରଖିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେଉଁଠି ବନ୍ଧ ନାହିଁ, ବ୍ୟାରେଜ ନାହିଁ, କିଛି ନାହିଁ। ସେ କାର୍ଯ୍ୟକ୍ରମ ମଧ୍ୟ ସରକାର ତ୍ୱରାନ୍ୱିତ କରନ୍ତୁ। ଆମେ ଦେଖୁଛୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେ ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, ସବୁ ଜିନିଷକୁ ରାତାରାତି ସମାଧାନ କରିଦେଉଛନ୍ତି।
ନାଇଁ, ଆମେ ଯେହେତୁ କଟିକିଆ ଏବଂ ମହାନଦୀ ହେଉଛି ଆମର ମା, ମହାନଦୀ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ମହାନଦୀ ଉପରେ ପୁରା ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି, ଚାଷ ଜମି ଡିପେଣ୍ଡ କରୁଛି ଏବଂ ଆମମାନେ ଜୀବନ ଜୀବିକା ଡିପେଣ୍ଡ କରୁଛି। ତେଣୁ ଏଠି କିଛି ପଲିଟିକ୍ସ ନ କରି ସମସ୍ତଙ୍କୁ ନେଇ କେମିତି ଛତିଶଗଡ଼ରୁ ପାଣିଟା ଆମ ମହାନଦୀକି ଆସିବ ଏବଂ ମହାନଦୀରେ ପାଣି ରହିଲେ ଆମର ସମସ୍ତ ସମୃଦ୍ଧି ବଢ଼ିବ, ତାକୁ ଆମେ ଚିତ୍ର ମାଧ୍ୟମରେ କରିବା ପାଇଁ ଯୋଜନା କରୁଛୁ।
ଯେ ଶିଳ୍ପୀମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ମହାନଦୀର ଯେଉଁ ବିବଶ ଅବସ୍ଥା ତାକୁ ଚିତ୍ରରେ ଆଙ୍କିକି ଲୋକଙ୍କ ପାଖକୁ ନେବା ପାଇଁ, ସେଥିପାଇଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ଏବଂ ଆମର ଅରୁଣ ଭାଇନା ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି ଏବଂ ଆପଣମାନେ ସମସ୍ତେ, ଆମର କ୍ଷିତୀଶ ବାବୁ ଅଛନ୍ତି, ବିଶିଷ୍ଟ ସ୍ଥପତି ଲକ୍ଷ୍ମୀଧର ରଣା, ଆମର ସମସ୍ତ ଚିତ୍ରଶିଳ୍ପୀ ଏବଂ ଆପଣମାନେ ସମସ୍ତେ, ଅଖଣ୍ଡ ବାବୁ।
ଅନ୍ୟପଟେ ଦୁଃଖ ଲାଗୁଛି ଯେ ଆମେ ଯେମିତି ଡାଇନୋସର ମାନଙ୍କୁ ଦେଖୁଛୁ କମେଡ଼ି କମିକରେ କିମ୍ବା ଫଟୋରେ କିମ୍ବା ଫିଲ୍ମସରେ, ସେଇଭଳି ଭାବରେ ଯଦି ମହାନଦୀକୁ ମଧ୍ୟ ଆମେ ଦିନେ କେବଳ ଚିତ୍ରରେ କିମ୍ବା କମିକରେ, ଷ୍ଟ୍ରିପ୍ରେ ଦେଖିବା, ତାହେଲେ ଏଇ ସଭ୍ୟତା କ'ଣ ହେବ?
ଏବଂ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ କାହିଁକି ଏଠିକି ଇଣ୍ଟରେଷ୍ଟ ନେଲୁ, କ'ଣ ପାଇଁ? ଏଇ ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆର୍ଟିଷ୍ଟ ମାନଙ୍କର ନଈ ହେଉଛି ଗୋଟେ ବଢ଼ିଆ ବିଷୟବସ୍ତୁ। ନଈ, ସମୁଦ୍ର କୂଳ, ଲ୍ୟାଣ୍ଡସ୍କେପ୍ ଏଗୁଡ଼ାକ ଚିତ୍ରଶିଳ୍ପୀଙ୍କୁ ଆକୃଷ୍ଟ କରେ।
ଏ ଅବବାହିକା ଅନୁସାରେ ଯେଉଁ ଗଢ଼ା ହେଇଛି ଆମର ସଭ୍ୟତା, ତାର ଅବସ୍ଥା କ'ଣ ହେବ, ସେ ବିଷୟ ଚିନ୍ତା କଲେ ଖୁବ୍
ଚିତ୍ରଶିଳ୍ପୀ ଆକୃଷ୍ଟ ହେଇକିରି ସେ ଯେଉଁ ପ୍ରକାର ଭାବରେ ତାକୁ।
କଷ୍ଟ ଲାଗୁଛି।
କାର୍ଯ୍ୟକର୍ତ୍ତା ଲଢୁଆ ସାଥୀ ଅଛନ୍ତି ଏବଂ ସମସ୍ତ ରବି ରଥଠୁ ନେଇ ସମସ୍ତ କଳାକାର ବୃନ୍ଦ ଯେଉଁମାନେ ଏଠି ଆସିଛନ୍ତି ଆଜି ମହାନଦୀ ଉପରେ ଚିତ୍ର ଆଙ୍କିବା ପାଇଁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି କଟକ ସହରବାସୀଙ୍କ ତରଫରୁ।
ମହାନଦୀ ସମ୍ପର୍କରେ ଆମ ରାଜ୍ୟ ସରକାର ଗୋଟେ ବଡ଼ ସଂଘର୍ଷ ଅଛି, ବିଚାର ବିଭାଗ ଜରିଆରେ, ବାହାରେ ଜନ ଆନ୍ଦୋଳନ ଜରିଆରେ। ଉପର ମୁଣ୍ଡରେ ଯେଭଳି ଭାବରେ ଅଜାଣତରେ ଓଡ଼ିଶାକୁ କୌଣସି ତଥ୍ୟ ନ ଦେଇ, ସହଯୋଗିତା ନ ନେଇ, ସମ୍ମତି ନ ନେଇ ମହାନଦୀକି ଯେଉଁଭଳି ଭାବରେ ସେମାନେ ଶୋଷି ନେଉଛନ୍ତି, ଯାହାଫଳରେ 4.5 କୋଟି ଲୋକ ଆଜି ଚିନ୍ତିତ।
ଆମ ପାଖରୁ ମେୟର ଚାଲି ଯାଇଛନ୍ତି ବର୍ତ୍ତମାନ ସୁଭାଷ ସିଂ। ଆମେ ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଆସିଛେ।
ସେଥିପାଇଁ ଟ୍ରିବ୍ୟୁନାଲ ବାଧ୍ୟ ହେଇକି ସୁପ୍ରିମକୋର୍ଟର ଆଶ୍ରୟ ଓଡ଼ିଶା ସରକାର ନେଇଥିଲେ।
ମୋର ମନେ ପଡୁଛି 2003 ମସିହା ଖବର କଥା, ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ପୁଣି ଥରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଥିଲେ ଏବଂ 2003ରେ ଶେଷ ଭାଗରେ ବୋଧେ ଘୋଷଣା କଲେ ନବୀନ ପଟ୍ଟନାୟକ ସରକାର ଯେ ନିର୍ବାଚନ ଗୋଟେ ବର୍ଷ ଘୁଞ୍ଚେଇକି 2024 ମାର୍ଚ୍ଚ ଏପ୍ରିଲରେ କରିବା ପାଇଁ ସାଧାରଣ ନିର୍ବାଚନ ସେଇଟା
ଟ୍ରିବ୍ୟୁନାଲ ବସି ପାଖାପାଖି 50ରୁ 60 ଥର ବସିସାରିଲାଣି। ତାର ଟିମ୍ 19 ତାରିଖରୁ ଆସିଛି। ଆମର ଗୋଟିଏ କଥା ହେଉଛି, ଓ ନଦୀ ଯେଉଁଠି ବାହାରୁଛି ସେଇ ରାଜ୍ୟର ଅଧିକାର ନୁହଁ ତାକୁ ଅବରୋଧ କରିବା। ଏଇଟା ଜାତୀୟ ସମ୍ପତ୍ତି ଏବଂ କେନ୍ଦ୍ରୀୟ ଜଳ ସମ୍ପତ୍ତି ବିଭାଗ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ତାଙ୍କୁ ସହଯୋଗିତା କରି କେନ୍ଦ୍ରରେ ଥିଲେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲେ, ରାଜ୍ୟରେ ଥିଲେ, ମିଳି ଭଗତରେ ସେ ଏଭଳି ଓଡ଼ିଶା ପ୍ରତି ଗୋଟେ ବଡ଼ ଅବିଚାର କରୁଛନ୍ତି।
2004ରେ କରିବା ପାଇଁ। ସେତେବେଳେ ମୁଁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପାଖରେ ଥାଏ। ଜଣେ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଆସିଥାନ୍ତି, ସେ ତାଙ୍କ ସହିତ ଆଲୋଚନା କରୁଥାନ୍ତି ଯେ କିପରି ଭାବରେ ଆମେ ଅଧିକାରୁ ଅଧିକା ଜଳକୁ, ଜମିକୁ ଜଳସେଚନ କରିବା ପାଇଁ କୋଉ କୋଉଠି ବନ୍ଧ କଲେ ଠିକ ହବ।
ତାହାର ନିହାତି ସଂଶୋଧନ ଦରକାର, ନଚେତ ତାହାର ପରିଣତି ଭୟଙ୍କର ହେବ। ସେଇ କ୍ଷେତ୍ର ପାଇଁ ଟ୍ରିବ୍ୟୁନାଲ ଅନୁଧ୍ୟାନ କରୁଛି ଏବଂ କେତେକ ରିମାର୍କ ମଧ୍ୟ ଆ ଭିତରେ ଛତିଶଗଡ଼କୁ ଦେଇ ସାରିଲାଣି ଟ୍ରିବ୍ୟୁନାଲ ଏ ଚିତ୍ର ଦେଖିଲା ପରେ।
ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି,
ତେଣୁ ଗୋଟେ ପାଣିକୁ ଅଟକେଇକି ରଖିବାର ଅଧିକାର କେବଳ ଉପର ମୁଣ୍ଡରେ ଥିବା ରାଜ୍ୟର ନୁହଁ।
ବିରୋଧୀ ଦଳ ନେତା ଅଛନ୍ତି, ବିରୋଧୀ ଦଳ ନେତା।
ଏଇସବୁ ହେଉଛି ବାସ୍ତବ ଚିତ୍ର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମୁଣ୍ଡଳି ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ବିଭିନ୍ନ ସ୍ଥାନର ମହାନଦୀ ଜଳର ସ୍ଥିତି କରିଲେ ଯାଞ୍ଚ। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ କରକମଳରେ ଉଦ୍ଘାଟିତ ହେଲା 16ଟି ନବନିର୍ମିତ ବସୁଧା ଜଳ ପ୍ରକଳ୍ପ। ବେଶ୍ ଧୁମଧାମରେ ଶେଷ ହେଲା ଟିଟିଲାଗଡ଼ର 23ତମ ଶୀତଳଷଷ୍ଠୀ ଉତ୍ସବ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।